ପାଣ୍ଡବ ଆଜି ଗାଣ୍ଡିବ ଧରି ମିଶିବାକୁ ଯିବେ ବିଜେଡିରେ। ଦାସ ମହଲରେ ଖୁସିର ଲହରୀ ଖେଳିଗଲା ଓଡ଼ିଶାରେ।
यही नहीं, अभी और सुनिए।
ଅନାଥ ପିଲାକୁ ବାପ ମିଳିଗଲା, ଅନାଥ ପାଟିକୁ ନେତା। ଏଇ ତ ମୋ ଓଡ଼ିଶାର କ୍ରୀତଦାସ ବ୍ୟବସ୍ଥା।
अच्छा।
ଏବେ ଗଣମାଧ୍ୟମରେ ଆସିଲାଣି ଖବର କି ପାଣ୍ଡବ ମିଶିବେ ବିଜେଡିରେ।
उससे मेरा क्या फायदा?
ଆଉ ସେ ଦଳରେ ମିଶି ନଥିଲେ ଯେ କ'ଣ ମିଶିବେ? ଏବେ ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସାରେ ତ ଦେଖୁଥିବେ, ସିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ପ୍ରଚାର ପ୍ରସାର କଲେ, ରାଜନୀତିକ ଚରିତାର୍ଥ କରିବା ପାଇଁ ସରକାରରେ ରହିକି ଲୋକମାନଙ୍କୁ ଭକୁଆ ବନେଇଲେ। ଦେଖୁଥିବେ, ଓଡ଼ିଶାର ଶାସନ ବ୍ୟବସ୍ଥା ଛାଡ଼, ଓଡ଼ିଶାର ବିଜୁ ଜନତା ଦଳକୁ ହାଇଜାକ୍ କରିନେଲେ, ବିଜେଡ଼ିର ସମସ୍ତ ନେତା ମନ୍ତ୍ରୀକୁ କ୍ରୀତଦାସ ବନେଇଲେ। ଓଡ଼ିଶାର ଲୋକମାନଙ୍କୁ ଏଠି ସେ ଦେଖୁଥିବେ ଭକୁଆ ବନେଇକି ଏଠି ଦେଖୁଥିବେ କି ଶାସନ କରିବାକୁ ବସିଲେଣି।
कौन है ये लोग? कहां से आते हैं ये?
ଆଉ କ'ଣ ବାକି ରହିଲା ଯେ ସିଏ ମିଶିବେ? ଆମେ ସେଥିପାଇଁ ଆଜି ଆମ ମହଲ୍ଲାରେ ଆଜି ଆମେ ଉତ୍ସବ ମନେଇବୁ। କୋଉ ସ୍ୱାଭିମାନୀ ଚାହିଁବନି ତା ମାଟିରେ ଆଉ ଜଣେ ବାହାରୁ ଆସିକି ଶାସନ କରୁ। ସେଥିପାଇଁ।